ଆନ୍ଧ୍ରପ୍ରଦେଶରେ କୋଭିଡ୍ ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସତର୍କତା ବଢ଼ାଇ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଏସ୍ଏଆର୍ଆଇ ବା ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ଥିବା ରୋଗୀଙ୍କର କୋଭିଡ୍ ପରୀକ୍ଷା ବାଧ୍ୟତାମୂଳକ। ଇନଫ୍ଲୁଏଞ୍ଜା ସଦୃଶ ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5%ଙ୍କର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ isolation ward, oxygen bed, oxygen plant, cylinder ଏବଂ ଆବଶ୍ୟକ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା ଓ ଏଏନ୍ଏମ୍ କର୍ମୀମାନେ ଗ୍ରାମ ସ୍ତରରେ ଜ୍ୱର କିମ୍ବା ଶ୍ୱାସକଷ୍ଟ ରୋଗୀଙ୍କୁ ଚିହ୍ନଟ କରି ସଚେତନତା ସୃଷ୍ଟି କରିବେ। ORS, paracetamol, zinc, vitamin A, ଶ୍ୱାସକଷ୍ଟ ଔଷଧ ଆଜିଥ୍ରୋମାଇସିନ୍ ଏବଂ ଟିଟାନସ୍ ଟିକା ସହ ଆବଶ୍ୟକ ଔଷଧର ପର୍ଯ୍ୟାପ୍ତ ମହଜୁଦ ରଖିବାକୁ କୁହାଯାଇଛି। ପ୍ରତିଦିନ କୋଭିଡ୍ ପରୀକ୍ଷା, ହସ୍ପିଟାଲ ପ୍ରସ୍ତୁତି, ଔଷଧ ମହଜୁଦ ସମ୍ପର୍କିତ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ରହିଛନ୍ତି। ପୀତାମ୍ବର, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି?
ଦେଖନ୍ତୁ, ଯେମିତିକି ଗଞ୍ଜାମ ଜିଲ୍ଲାରେ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଯିଏ CDM ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଯେମିତିକି ଗଞ୍ଜାମ ଜିଲ୍ଲା ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ, ଜିଲ୍ଲାରେ ଥିବା ବିଭିନ୍ନ ହସ୍ପିଟାଲକୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଇସୋଲେସନ୍ ସେଣ୍ଟର କଥା କହିବା ଏବଂ ବିଭିନ୍ନ ଅକ୍ସିଜେନ୍ କଥା କହିବା, ଏସବୁକୁ ବ୍ୟବସ୍ଥୀକରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଭିଡ଼ର ମଧ୍ୟ କିଛି ମାତ୍ରାରେ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁରର ନଗର ଚିକିତ୍ସାଳୟରେ। ସେଇଠି ମଧ୍ୟ ଗୋଟିଏ ୱାର୍ଡ଼ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ମଧ୍ୟ ୱାର୍ଡ଼ ପ୍ରସ୍ତୁତ କରାଯାଉଛି, ଯାହାକି ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଆମେ କହିପାରିବା। ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ୱାର୍ଡ଼ ଗୋଟିଏ ପ୍ରସ୍ତୁତ କରାଯାଉଛି, ଯେଉଁଠି ଅକ୍ସିଜେନର ବ୍ୟବସ୍ଥା କଥା କହିବା, ଯେମିତିକି ଇସିଜିର ବ୍ୟବସ୍ଥା କଥା କହିବା, ଏସବୁ ବ୍ୟବସ୍ଥୀକରଣ ମଧ୍ୟ କରିବା ପାଇଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ହୋଇଛି ନଗର ଚିକିତ୍ସାଳୟ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେହେତୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ 2 ଜଣ କୋଭିଡ଼ରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଆନ୍ଧ୍ରକୁ ଲାଗିକି ରହିଛି ଗଞ୍ଜାମ ଜିଲ୍ଲା, ହୁଏତ ଗଞ୍ଜାମ ଜିଲ୍ଲାର ଲୋକମାନେ ମଧ୍ୟ ଆନ୍ଧ୍ରକୁ ଯାତାୟାତ କରୁଛନ୍ତି ପ୍ରତ୍ୟେକଟି ସମୟରେ, ସେଇଥିପାଇଁ ଗଞ୍ଜାମ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଥିପାଇଁ ସମସ୍ତ ଭାବେ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଅକ୍ସିଜେନର ବ୍ୟବସ୍ଥୀକରଣ କଥା କହିବା, ଯେମିତିକି ଇସିଜିର ବ୍ୟବସ୍ଥୀକରଣ କଥା କହିବା, ବେଡ୍ ବ୍ୟବସ୍ଥା କଥା କହିବା, ସମସ୍ତେ ନର୍ସିଂ ଅଫିସରମାନେ ସମସ୍ତେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି କୋଭିଡ଼କୁ ନେଇକି, ଯେହେତୁ ସେମାନଙ୍କର ସମ୍ପୂର୍ଣ୍ଣ ଅଭିଜ୍ଞତା ରହିଛି। 2019 ମସିହା କଥା କହିବା, ଯେମିତିକି କୋଭିଡ଼ର ସିଚୁଏସନ୍, 2020 ମସିହା କଥା କହିବା, ଯେମିତିକି କୋଭିଡ଼ର ସିଚୁଏସନ୍ ଥିଲା, ସେଇ ସିଚୁଏସନ୍କୁ ସେମାନେ ଅତି ପାଖରୁ ଦେଖିଛନ୍ତି ଏବଂ ସେଇ ଯେମିତିକି କୋଭିଡ଼ର ମହା ମୁକାବିଲା ମଧ୍ୟ କରିଛନ୍ତି। ତ ୟାକୁ ନେଇକି ଯେତେବେଳେ କୋଭିଡ଼ କଥା ଗତକାଲିଠାରୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଆସିଛି, ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ମ୍ୟାଡ଼ାମ୍, କେତେ ପ୍ରସ୍ତୁତ କ'ଣ ଟିକେ କହିପାରିବେ, କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ବେଡ୍ ରେଡ଼ି ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ସବୁ ବେଡ଼୍ରେ ମନିଟର ବି ଲାଗିଛି।
ମ୍ୟାଡ଼ାମ୍, ପୁରୁଣା ଅଭିଜ୍ଞତା କାମ କରିବ ଯଦି ସେମିତି କିଛି ହୁଏ?
ନିଶ୍ଚୟ, ଅଭିଜ୍ଞତା ଅଛି, ଆଗରୁ ଯେମିତି ଆମେ କୋଭିଡ ମୁକାବିଲା କରୁଥିଲୁ ସେମିତି କରିପାରିବୁ।
ମ୍ୟାଡ଼ାମ୍, କ'ଣ ସବୁ ହସ୍ପିଟାଲ ପକ୍ଷରୁ ନିର୍ଦ୍ଦେଶ ଆସିଛି, ଆପଣମାନେ ସବୁ ପ୍ରସ୍ତୁତ କରୁଛନ୍ତି?
ଆଇସୋଲେସନ୍ ୱାର୍ଡ଼ ରେଡ଼ି କରିବାକୁ ଅର୍ଡ଼ର ଆସିଛି, ଆଉ ତ ଟେମ୍ପୋରାରୀ ଏଠି 7ଟା ବେଡ଼୍ ରେଡ଼ି ହେଇଛି, ତାପରେ କରାହେବ ଅଧିକା।
ନିହାତି ଭାବେ ଯେମିତିକି ଜଣେ nursing officer, senior nursing officer ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆଇସୋଲେସନ୍ ୱାର୍ଡ଼ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଆରମ୍ଭ ହୋଇଛି କାମ ଏବଂ ବିଶେଷ କରିକି ଅକ୍ସିଜେନ୍ କଥା କହିବା, ଇସିଜି କଥା କହିବା, ଯାହାକି କୋଭିଡ
ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।